ତ ଭାଇ ଯେ ନରେନ୍ଦ୍ର କୋଣ ଆଉ ଦେବୀଘାଟ, ଠିକ୍ ଅଛି, ଏଇଟା ଦେବୀଘାଟ। ମୁଁ ଭାଇ ଗାଡ଼ି ଏଇନା ଆସିବ ନା, ଗାଡ଼ି ଅଲରେଡ଼ି ଆସିବ, ଟାଇମ୍ ହେଇଗଲି, ମାନେ 10ଟା ବାଜିଗଲି। ମୁଁ ଯିବାର ଅଛି ପୁରୀରେ, ମୋତେ ଠିକ୍ ଟାଇମ୍ରେ ବି ପହଞ୍ଚିବାର ଅଛି। କାରଣ ଯଦି ବା ମାନେ ଯେଉଁ ଜିନିଷ ପାଇଁ ଯାଉଛି, ଜିନିଷ ଟାଇମ୍ରେ ନ ଆଣିବି ହେବନି ଭାଇ। ସିଧେ ସିଧେ ଦେଖିବା, ୱେଟ୍ କରିବା, ଗାଡ଼ି ବି ଆସିବ, ଏଇପଟୁ ଗାଡ଼ି ଆସିବ। ଓକେ, ଏଇପଟୁ ଗାଡ଼ି ଆଇଲା ପରେ ଦେଖିବା କ'ଣ ହେଉଛି। ଆଉ ତ ଭାଇ ଦେଖୁଛ ନା, ମାନେ ଆଜି ଖରା ଏତେ ଜୋର ହେଉଛି ଆମ ପୁରୀରେ ଯେ ମାନେ ଜାଣିପାରୁଥିବ କୋଉ ଭଳିଆ ଖରା। ଏ ଭାଇ ଖରାରେ ମୁଁ ଘରୁ ଆସିଲି,
ଖରା ହେଲେ ତ ଦୋଷ, ବର୍ଷା ହେଲେ ଦୋଷ, ସବୁ ହେଲେ ଦୋଷ। କ'ଣ ହବ କୁହ? ମୁଁ ତ ଯେତିକି ପ୍ରଶ୍ନ ପଚାରେ ସେତିକି ଉତ୍ତର ଦିଅ। ପିଲା ଲୋକ ତାର ଉତ୍ତର ଦିଅ। ବର୍ଷା ହେଲେ ଆମେ ଯାଇପାରୁନୁ,
ବର୍ଷା ହେଲେ ସବୁ ନଷ୍ଟ ହେଇଯାଉଛି, ଧାନ ଫାନ ସବୁ ବୁଡ଼ି ଯାଉଛି।
ଖରା ହେଲେ ଆମେ ବସିପାରୁ।
ଖରା ହେଲେ
କ'ଣ ହବ?
ସବୁ ପରିସ୍ଥିତିକି ଦେଖି ସେମିତି ହବ, ଟାଇମ୍ ଟେବୁଲ୍ ସବୁ ରହିବା ଦରକାର।
ବର୍ଷା ଖରା ତାକୁ ତମେ ଚଳେଇବ ନା ଖରା ହେଇଗଲା କାଟରେ।
ନାଇଁ ଏବେ ବା ସେତେବେଳେ କ'ଣ ଯୁଗ ହଉଥିଲା କ'ଣ କହିଲ ମଉସା, ଟାଇମ୍ ଟେବୁଲ୍ ଥିଲା ଗୋଟେ ଜିନିଷର, ଏବେ ଆଉ ଟାଇମ୍ ଟେବୁଲ୍ ନାହିଁ।
ସେତେବେଳେ ଋତୁ ଥିଲା, ଏଇଲେ ଋତୁ ନାହିଁ।
ହଁ, ଋତୁ ଥିଲା, ଋତୁ ନାହିଁ।
ଏଇଲେ ଅସମୟ କାର୍ତ୍ତିକ ମାସରେ ବର୍ଷା ଋତୁ, ଶୀତ ଦିନରେ ହେଉଛି ଖରା ଋତୁ।
ବର୍ଷା ଦିନେ ଖରା ହେଲା, ଖରା ଦିନେ ବର୍ଷା। ହଁ
ଋତୁଟା ନାହିଁ, ସବୁ
ନାଇଁ, ସତ କଥା ତ ଋତୁ ନାହିଁ, ଆଉ ଋତୁ ନାହିଁ।
ଋତୁ ନାହିଁ। ମଣିଷ ଋତୁ ହବ।
ବୁଝିପାରୁଛ ନାଇଁ ମଉସା କ'ଣ କହିଲେ? ମାନେ ସତ କଥା ଭାଇ, ମାନେ ନାହିଁ, କାହିଁକିନା ବର୍ଷା ଦିନେ ଖରା ହେଉଛି, ଶୀତ ଦିନେ ଖରା ହେଉଛି, ବର୍ଷା ହେଉଛି, ମାନେ ଏମିତି ବିଭିନ୍ନ ପ୍ରକାର। ସେତେବେଳେ କ'ଣ ମାନେ ଲୋକ ଭଲ ଥିଲା, ଗଛପତ୍ର ଥିଲା, ଏବେ ମାନେ ଖରା ଜାଣିଥିବ କୋଉଟା ହେଉଛି ଭାଇ, ଦେଖୁଛ ନା? କିନ୍ତୁ ଭାଇ ମୁଁ ସବୁବେଳେ ଆସେ, କିନ୍ତୁ ଏଇ ଜିନିଷ ନଜର କରେ, ଏଇଟା କ'ଣଟା ମୋତେ ଲାଗୁଛି ରିଲାଏନ୍ସ ଟ୍ରେଣ୍ଡସ୍ ହବ ବୋଧେ। କାହିଁକି କହିଲ, ରିଲାଏନ୍ସ ଟ୍ରେଣ୍ଡସଟା ଯେଉଁ SS college ପଟେ ନାହିଁ କି, ସେ ଏଠିକି ଆସିବ, ନହେଲେ ଏଠି ଗୋଟେ ସେକେଣ୍ଡ ଗୋଟେ ଖୋଲା ହବ। କାହିଁକିନା ସେଇ ଅନୁସାରେ ତୋଳା ହେଉଛି ନା। ଯଦି ଆମର ଗୋଟେ ହୁଅନ୍ତା ଲଜ୍ ଫଜ୍ ହୁଅନ୍ତା କି, ଏମିତି ତିଆରି ହୁଅନ୍ତାନି ଆଗ ପଟ ଷ୍ଟାଇଲଟା ଯେଉଁ ବନିଆ ହେଇଛି, ଜାଣିଛ ନା ନାହିଁ? ଏ ଭାଇ ଦେଖିବା ଭାଇ ଆସିବେ କେତେବେଳକୁ, ଭାଇ ଆସିବେ, ତାଙ୍କୁ ଅନେଇକି ବଇଛି ମୁଁ। ଏ ଆମେ ଏଇ ଭାଇନା କି ଭାଇ, ଏ ଭାଇ ହଁ ମୁଁ ଘରକୁ ଅଲରେଡ଼ି ମାନେ ଯାଉଛି, ଠିକ୍ ଅଛି, ଆଉ ସମୟ ନାହିଁ। ଯେଉଁ ଭାଇଙ୍କୁ ଆଇଥିଲି ଦେଖା କରିବାକୁ, ଭାଇଙ୍କି ଦେଖା କରିଦେଲି ଭାଇ, ମାନେ ଯେହେତୁ ଭାଇକି ମୁଁ ଦେଖା କରିଦେଲି, ଆଉ ରହିଲେ କି ଲାଭ କହୁନା ଆଗେ। ତେଣୁକରି ଭାଇ ଘରକୁ ଯାଉଛି। ଦାଣ୍ଡ କେତେ ଭିଡ଼ ପୁରା, ଆଉ ମାନେ ଦେଖିବ ରଥଯାତ୍ରାରେ ଇଏ ତ ଲମ୍ବିଥିବେ, ସବୁଆଡ଼େ ଜାମ୍ ହେଇଥିବ, କାରଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ନା ଶହ ଶହ ଲୋକ ଆସିବେ ଦାଣ୍ଡରେ। କ'ଣ କରିବା, ଯାହା ମୁଁ ଯାଉଛି ତ ଘରକୁ, ଦେଖାଯାଉ କ'ଣ ହେଉଛି, ଘରକୁ ଗଲା ପରେ ଦେଖିବା କ'ଣ ହେଉଛି। କିନ୍ତୁ ବଟ୍ ବାଟରେ ଯାହା ହବ ସବୁ ଦେଖେଇ ଭାଇ, ମାନେ ଜଣେଇବି ମଧ୍ୟ। ଓକେ, ଏଇ ଜାଣିପାରୁଥିବେ ଭାଇ, ଏଇଟା ହେଲା କ'ଣ କହିଲ, ଆମର ଯେଉଁ ଅଛି ସାଲେଭୋଗ ମନ୍ଦିର, ଜାଣିଥିବେ। ଏଠି ଅଛି କୋଉଠିକି ଆମର ଯେଉଁ ମେଡ଼ିକାଲ ଛକ ବଳଗଣ୍ଡି ଉପରେ ଅଛି ଭାଇ, ମାନେ ସାଲେଭୋଗ ମନ୍ଦିର ଦେଖୁଛ ନା ଭାଇ? ଏଇଠି ଯେଉଁ କ'ଣ କହିଲ ଫଙ୍କସନ୍ କରାଯାଏ, ଫଙ୍କସନ୍ ବି କରିପାରିବ, ମାନେ ପର୍ସନାଲି ଫଙ୍କସନ୍ ହଉ, ଯେକୌଣସି ଫଙ୍କସନ୍ ହଉ, ସାଲେଭୋଗଙ୍କ ପାଖରେ କରିପାରିବ ଏ ଜାଗାରେ। କିନ୍ତୁ ପେମେଣ୍ଟ ଦେବାକୁ ପଡ଼ିବ କିଛି ନା, ପେମେଣ୍ଟ ନଦେଲେ କେମିତି ହେବ? ଟିକେ ପେମେଣ୍ଟ ଦେଇକି ଆପଣ ଯେକୌଣସି ପ୍ରୋଗ୍ରାମ୍ ଚାହିଁବେ, ମାନେ ସାଧା ଦିନ ଜନ୍ମଦିନ କରିପାରିବେ, ସବୁ ମିଟିଂ କରିପାରିବେ, କିନ୍ତୁ ବାସ୍ ସାଧା ଉପରେ, ଠିକ୍ ଅଛି। ସାଲେଭୋଗଙ୍କ ମଠରେ ସେଇଟା। ଏ ଭାଇ ରୋଡ଼ ପାରି ଗାଡ଼ି ପୁରା ଜାମ୍ ହେଇଗଲି ପୁରୀ ଦାଣ୍ଡରେ, ଗାଡ଼ି ପୁରା ଜାମ୍, ମାନେ କହିବାକୁ ନାହିଁ ଏତେ ଜାମ୍। ଏ ଭାଇ ଦେଖୁନ, ମୁଁ ଦେଖିକି ଯିବାର ଅଛି ଭାଇ, ଯୋଉଟା ଗାଡ଼ି ଆଉଛି ମାନେ କହିବାକୁ ନାହିଁ। ଦେଖ ଗାଡ଼ି କେତେ ଆଉ ଦେଖୁଛ, ମୁଣ୍ଡ ଖରାପ ହେଇଗଲା ମତେ। ଯଥା ଦୌଡ଼ିକି ଆସିବାର ଅଛି, ନହେଲେ ଗାଡ଼ି ମଟର ଆଉଛି ନା, ଆଉ ନାହିଁ ତ ଗାଡ଼ି ଦେଖିକି ଯିବାକୁ ପଡ଼ିବ। ଏ ଭାଇ ମନ୍ଦିର ବି ଦେଖ, ଜଗନ୍ନାଥ ମନ୍ଦିର ଦେଖ, ସବୁ ଜଗନ୍ନାଥ ମନ୍ଦିର ମୁଁ ଦେଖାଇ ଦେଖୁଛ ନା ନାଇଁ? ଭଲ ଦେଖାଯାଉନି ଜଗନ୍ନାଥ ମନ୍ଦିରଟା ପୁରା? ଏବେ ଯୋଉ ନୂଆ ଡିଜାଇନ କରାହେଇଛି ସବୁଆଡ଼େ ଚାରିପଟେ ଦେଇକି। ଭାଇ ପୁରା ଜାମ୍, ପୁରା ଜାମ୍ ଅଛି। ମାନେ ଜଟିଆ ଛକକୁ ଯିବି, ଜଟିଆ ଛକରୁ ବସରେ କିମ୍ବା ଅଟୋରେ, ନହେଲେ ଲିଫ୍ଟ ମାଗିକି ଘରକୁ ପଳେଇବି ଏକାଥରେ। ଗୋଟେ ବାଲିଟି ଅଟୋ ରହିଗଲା ଯେ ଭାଇ, ପୁରା ସେଥିପାଇଁ ଜାମ୍ ହେଇଯାଇଛି ରାସ୍ତା ନା, ପୁରା ଜାମ୍ ଦେଇଦେବା, ପୁରା ଜାମ୍ ରାସ୍ତା, ଯାଇହେବନି ନା, ପୁରା ଜାମ୍। ରିଟର୍ନ କରିବ ନା ରହିଯିବ? ଆମେ ଯାଉଛୁ ତାହେଲେ। ବୁଝ ନା, ପୁରା ଜାମ୍ ସାଇ ଭିତରେ ଅଛି। ଆଉ ଜଟିଆ ଛକକୁ ଭାଇମାନେ ଯାଇକି ସେଇଠି ଗୋଟା ଭୁବନେଶ୍ୱର ଏଇପଟେ ଦେଇକି ଯିବ। ଓକେ, ଇଆଡ଼େ ତ ଦାଣ୍ଡକୁ ଯିବା, ବଳଗଣ୍ଡି ଦେବୀଘାଟ ଇଆଡ଼େ ରହିଲା, ଆଉ ଆମେ ଇଆଡ଼େ ଯିବା ନା। ଓକେ, ଆଉ ଚାଲି ଚାଲି ଯିବା। ଆଜି ମାନେ କେତେ ଦିନ ପରେ, ମୁଁ କେତେବେଳେ ଭିଡ଼ିଓ କରିନଥିଲି, ଭାଇ। ମାନେ ଏମିତି ଯିବାର ଘରକୁ ଯିବାର ଭିଡ଼ିଓ ଆଜି କରିକି ଯାଉଛି ହେଲା, ଦେଖିବା କ'ଣ ହେଉଛି ଆଜି, ଦେଖିବ ପୁରା ମୋବାଇଲ ମାରି। ତ ଜଟିଆ ଛକ ଭାଇ ଦେଖେଇଲି, ମୁଁ ଗାଁକୁ ଯାଉଛି। ସେ ବୋର୍ଡ଼ଟା ଏଠି ମରା ହେଇଛି, ଜାଣିଛ ନା ନାଇଁ? ମାନେ ବ୍ରହ୍ମଗିରି ସାତପଡ଼ା ପୁରୀ ଯିବା ଗୋଟେ ରାସ୍ତା ଜାଣିଛ, ଗଲା ଆସିବୁ ମେନ୍ ରୋଡ଼ ପରେ ଯଦି ଲିଫ୍ଟ ମାଗି ହବ ଯିବି, ତା ସହିତ ଅଟୋ କିମ୍ବା ବସ୍ ଆଇଲେ ମୁଁ ଯାଇ ପହଞ୍ଚିବି ଭାଇ। ଆଉ ନହେଲେ ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାଣିଆ, କ'ଣ କରିବା, କଷ୍ଟ ଟିକେ କରିବା। କିନ୍ତୁ ଖରା ଆଜି ଭାରି ଜୋର ହେଉଛି, ମୁଣ୍ଡ ଖରାପ ଖରା ହେଉଛି ଭାଇ, ସତରେ ସିରିୟସଲି ମାନେ କହିବାକୁ ନାହିଁ, ଏତେ ଜୋରେ ଖରା ହେଉଛି ଆଜି। ବୋଧେ ଗୋଟେ ଲିଫ୍ଟ ମାଗି ଯିବି ଯେ ଗୋଟେ ଗାଡ଼ି ହେଲା ଆସୁ, ଦେଖୁଛ ନା ଭାଇ, ଗୋଟେ ଗାଡ଼ି ଆସନ୍ତା ମୁଁ ଯାଆନ୍ତି, ଏଇଠି କିଛି କିଛି ଗାଡ଼ି ଅଛି। ଏଇଠୁ ଏତକ ଭାଇ ମାନେ ଜଟିଆ ଛକ ଦେବୀଘାଟ ଯାଙ୍କ ଭାଇ ଚାଲି ଚାଲି ଆସିବ, ଦୁଷ ପୁଷ ପଡ଼ିକି ମାନେ ଆଖି କାନ ସବୁ ପୁରା ଜାମ୍ ହେଇଯିବ ଦୁଷରେ, ମାନେ ଏତେ ଦୁଷ ମୋ ମୋବାଇଲ ମୁଁ ସହ ପୁରା ଦୁଷ ହେଇଲେ ଏରିଆଟା ପୁରା ଖରାପ ଭାଇ, ମାନେ ପୁରା ଅପରିଷ୍କାର ଏ ଜାଗାଟା। ଆଉ ମାଛ ବିକା ହୁଏ ଏଇ ଜାଗାରେ, ମାଛ ବିକା ହୁଏ, ହେଲେ ମାଛ ବିକା ହଉନି ଏଇ ଜାଗାଟା ଯାଇକି। ଏଇଠୁ ଏତକ ମାଛ ବିକା ହୁଏ, ଆଉ ମାଛ ଆଜି ବିକା ହଉନି କାହିଁକି? ମାଛ ବିକା ହେଇଥିଲେ ଦେଖିଥାନ୍ତେ ଭାଇ। ଓକେ, ତ ଯିବା ଘର ଆଡ଼େ ଯାଉଛି, ଦେଖିବା କ'ଣ ହେଉଛି ଆଗେ। କିନ୍ତୁ ଭାଇ ମୁଁ ପ୍ରତିଦିନ ଯେଉଁ ଯେମିତି ଯିବା ଆସିବା କରେ ପୁରୀକି ଆମ ଗାଁ, ସେଇଟା ଆଜି ଆପଣଙ୍କୁ ମୁଁ ଦେଖାଉଛି ଭାଇ। ଏଇନି କେହି ଦେଖେଇ ନଥିବେ ଭାଇ, ସବୁବେଳେ ପୁରୀ ଆସେ କେମିତି ଚାଲି ଚାଲି ଯାଏ ଘର ଯାଙ୍କା କ'ଣ ନାହିଁ ବୋଲି। ତ ଭାଇ ଯେ ନରେନ୍ଦ୍ର କୋଣ ଆଉ ଦେବୀଘାଟ, ଠିକ୍ ଅଛି, ଏଇଟା ଦେବୀଘାଟ ମୁଁ ଅଛି, ଏଇଟା ଦେବୀଘାଟ ଭାଇ ମାନେ, ଆଉ ଏଇଟା ନରେନ୍ଦ୍ର ପୋଖରୀଟା ଦେଖୁଛ ନା ଭାଇ, ବୋବାଲ ହେଇଛି। ଏଠି ଚୁଟି ଫୁଟି ପକାନ୍ତି, ମାନେ ଯେଉଁ ଦଶକୁ ଆସନ୍ତି ଏଠି ଚୁଟି ପକାନ୍ତି, ଏମିତି ଯେଉଁ କରନ୍ତି ଏପଟେ, ଆଉ ସେପଟେ ମନ୍ଦିର ଯେଉଁ ଅଛି ଯେଉଁପଟେ, ଏ ହେଲା ନରେନ୍ଦ୍ର କୋଣ ଭାଇ ମାନେ। ସବୁପଟେ କେମିତି ଡିଜାଇନ୍ ହେଇକି ନରେନ୍ଦ୍ର କୋଣ ଦେଖୁଛ ନା ଭାଇ, ଡିଜାଇନ୍ ଅଲଗା ପ୍ରକାର ହେଇଛି ପୁରୀ ନରେନ୍ଦ୍ର ପୋଖରୀ ଭାଇ ମାନେ ଏଇଟା, ଠିକ୍ ଅଛି। ଆଉ ଏଇଟା ଦେବୀଘାଟ ପଟୁ ମୁଁ ଭିଡ଼ିଓ କରୁଛି ନା, ସେପଟକୁ ଯାଇଥାନ୍ତେ ଆପଣ ଦେଖେଇଥାନ୍ତେ। ଦେବୀଘାଟ ଲେଖା ହେଇଥିବ ଗେଟ୍ରେ, ଦେଖେ ଗେଟ୍ ବି ଲେଖା ହେଇଛି ଦେବୀଘାଟ, ସେ ଗେଟ୍ ଦେଖୁଛ ନା ଲେଖା ହେଇଛି ଦେବୀଘାଟ। ଆଉ ଯଦି ମାନେ ମନ୍ଦିର ଯେଉଁ ନରେନ୍ଦ୍ର କୋଣ ମନ୍ଦିର ପଟକୁ ଯିବି, ଠିକ୍ ଅଛି, ସେପଟୁ ଗଲେ ଆଉ ବହୁତ ବହୁତ ଲୋକ ଥିବେ, ଏପଟେ କମ୍ ଲୋକ, ଏପଟେ ମାନେ ସାର କିନ୍ତୁ ଚୁଟି ଫୁଟି କଟା କୁଟି ଏଇଠି ସବୁ କରିଦିଅନ୍ତି ଏଇ କୋଣରେ କରିକି, ମାନେ ଦଶ ଯେଉଁ କରନ୍ତି ଏଇଠି କରିଦେଇକି ଯାଆନ୍ତି ଏଇଠି ଘରକୁ ଭାଇ ମାନେ। ଓକେ, ଏଇଠି ମୁଁ ସବୁବେଳେ ଆଇଲା ପରେ ବସେ ଏଇଠି, ଏ ଶାଳ ଦୋକାନରେ ଏଇଠି ବସିବି, ଗାଡ଼ି ଆଇଲେ ଯିବି। ଏଇଠି ଗୋଟେ ବସିବା କରୁଛି ଏଇଠି ଜାଗାରେ ହେଲା। ତ ଏଇ ଯେଉଁ ଶାଳ ଦୋକାନ ହେଇଛି ଭାଇ ମାନେ, ଏଇଠି ମୁଁ ସବୁବେଳେ ବସିବି, ଏ ଶାଳ ଦୋକାନ ସବୁବେଳେ ବସିବି। ଏଇପଟୁ ବସ୍ ଆସିବ ନହେଲେ ଅଟୋ ଆସିବ ନହେଲେ ଗାଁ ପିଲା ଆସିବେ, ଏଇ ପୁରୀ ପଟୁ ଆସିବେ ନା, କାହିଁକିନା NH ଉପରେ ଘର ଆମର ଜାଣିଥିବେ। ତ ଏ ଶାଳ ଦୋକାନ ବସିବି, ଏଇଠୁ ଘରକୁ ଯିବି ମୁଁ ସବୁବେଳେ ଭାଇ ମାନେ। ଆଉ କିଏ ନହେଲେ ସେ ଜଟେ ଛକରେ କିନା ବସିକି ଖରାରେ ମନ ହବ, ଏଇଠି ଛାଇ ପଡ଼ୁଛି, ଆଉ ଏଇଠି ବସିବାର ରହୁଛି, ସବୁଆଡ଼େ ବସିବି, ଘରକୁ ସିଧାରେ ସିଧାରେ ଯିବି, ଜାଣିଛ ନା ଭାଇ। ଏଇନେ ପୁରୀରୁ ଆସିକି ପହଞ୍ଚିଲି, ଜାଣିପାରୁଥିବ କେତେ ଟେନସନ୍ ଭାଇ ଆସିଲି, ମୁଁ ଜାଣିଛି ଭାଇ ସିରିୟସଲି। ବୁଲି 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 ଲାଷ୍ଟକୁ ମାନେ ଆଇଲେ ଭାଇ, ତାଙ୍କଠୁ ଆଇଲେ କାହିଁକି ଗଲା ଦେଖନ୍ତୁ, କିଛି ମାନେ ଅସୁବିଧା ଥିଲା, ମେଡ଼ିସିନ ପାଇଁ ଯାଇଥିଲି ଭାଇ ମାନେ, ଆଉ ମେଡ଼ିସିନ ଧଇଲି, ଭାଇ ମୋତେ ଦେଇଦେଲେ ମେଡ଼ିସିନ। ତ ମେଡ଼ିସିନ ନେଇକି ସିଧା ଆସିକି ପହଞ୍ଚିଲି ଭାଇ ଘରେ, ଆସିକି ସନ୍ଧ୍ୟା 5ଟା ହେଇଗଲି। ତ ଆଜି ଭିଡ଼ିଓଟା ଭାଇ ମାନେ ପୁରୀ ତ ବୁଲି ବୁଲି ଆସିଲି ହେରି, ଆଉ ମୋବାଇଲରେ ମୋ ଡାଟା ନାହିଁ ବୋଲି ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ପ୍ରତିଦିନ ମାନେ ଟୋଟାଲ୍ ଡାଟା ନାହିଁ, ପଇସା ହେଲେ କାହାଠୁ ୱାଇଫାଇ ମାଗିକି ଆଣିକି ଭାଇ ଭିଡ଼ିଓ କରି ବହୁତ କଷ୍ଟ ଲାଗୁଛି। ତେଣୁ ଭାଇ ମୋତେ ଏତିକିରେ ବିଦାୟ ଦେବେ, ଭିଡ଼ିଓକୁ ଏଡ଼ିଟିଂ କରିବି ଆଉ ଅପଲୋଡ଼ କରିବି। ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବେଲ୍ ଆଇକନ୍ ବଜେଇଦେବେ, କାହିଁକିନା ତୁମର ସାନ ଭାଇ ନା ବହୁତ କଷ୍ଟ କରୁଛି, ମୋବାଇଲରେ ରିଚାର୍ଜ ନାହିଁ ଭାଇ ମାନେ, ସିରିୟସଲି ମିଛ କହୁନି ଭାଇ, ମୋବାଇଲ ରିଚାର୍ଜ ନାହିଁ, ବହୁତ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଆଉ ତ ଭାଇ ଚାଲନ୍ତୁ ଏତିକିରେ ମୋତେ ବିଦାୟ ଦିଅନ୍ତୁ, ସମସ୍ତେ ଭଲରେ ବହୁତ ଖୁସିରେ ରଖନ୍ତୁ, ବାସ୍ ଏତିକି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥ ପାଖରେ। ବାଏ।